ବନ୍ୟଜନ୍ତୁ ଶିକାର ଉଦ୍ୟମ ହୋଇଗଲା ପଣ୍ଡ। ମଧ୍ୟରାତ୍ରିରେ ବିଦ୍ୟୁତ ବିଭାଗ ନେଲା କାର୍ଯ୍ୟାନୁଷ୍ଠାନ। ଦୀର୍ଘ ସମୟର ଅପରେସନ ପରେ ମିଳିଲା ସଫଳତା। ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ବେଧଡ଼କ ଚାଲିଛି ବନ୍ୟଜନ୍ତୁ ଶିକାର। ଜନ୍ତୁ ଶିକାର ପାଇଁ କରାଯାଉଛି ବିଦ୍ୟୁତ ଚୋରି। କେବଳ ଚୋରି ନୁହଁ, ବିଛାଯାଉଛି ମରଣ ଯନ୍ତା। ଯେକୌଣସି ପଶୁ ବା ଜନ୍ତୁ ଆସୁଛନ୍ତି, ହଠାତ୍ ଚାଲିଯାଉଛି ଜୀବନ। ଏକର ଏକର ଚାଷ ଜମି ତଳେ ତଳେ ଯାଇଛି ବାଇପାସ୍ ଲାଇନ୍ ତାର। 11 କେଭି ବିଦ୍ୟୁତ ସଂଯୋଗ, ଯାହା ଅତ୍ୟନ୍ତ ଭୟଙ୍କର, ଯାହାକି କାହାକୁ ବି ମୃତ୍ୟୁ ମୁଖରେ ପକାଇପାରେ। ରାତିରେ ସମସ୍ତେ ଶୋଇଗଲା ପରେ ହୁକ ପକାଇ ଏଥିରେ ଦିଆଯାଉଛି ବିଦ୍ୟୁତ ସଂଯୋଗ। ଗୁଣ୍ଠେ କି ଦୁଇ ଗୁଣ୍ଠ ନୁହଁ, ପ୍ରାୟ ଏକର ଏକର ପରିବ୍ୟାପ୍ତ ହୋଇଛି ଏହି ମରଣ ଫାଶ, ଯାହାକୁ କ୍ୟାମେରାରେ କଏଦ କରିଛି ଏକ ଷ୍ଟ୍ରିଙ୍ଗ ଅପରେସନ। ବିଦ୍ୟୁତ ବିଭାଗର ସ୍ୱତନ୍ତ୍ର ଟିମ୍ ଆରମ୍ଭ କରିଥିଲା ଏହି ଅପରେସନ। ଅପରେସନରେ ସାମିଲ ହୋଇଥିଲେ କାକଟପୁର ଅସ୍ତରଙ୍ଗ ବିଦ୍ୟୁତ ଡିଭିଜନର 30 ଜଣିଆ ସ୍ୱତନ୍ତ୍ର ଟିମ୍ ଏବଂ ସଫଳ ହୋଇଥିଲା ଅପରେସନ।
ଯେଉଁ ଜାଗାରେ କି ଆମର ଆମେ ଶୁଣିବାକୁ ପାଉଥିଲୁ କି ତାର ତଳେ ଇଲେକ୍ଟ୍ରିକାଲ ତାରକୁ ଆଣିକି ତଳେ ଲମ୍ବେଇକି ବିଛେଇକି ସବୁ ବନ୍ୟଜନ୍ତୁ ଶିକାର କରାଯାଉଛି ବୋଲି, ତ ସେଇଟାକୁ ଆଜି ଆମେ ସର୍ଚ୍ଚ କଲା ପରେ ବହୁତ ଦିନ ପରେ ଆଜି ଆମେ ଗୋଟେ ଜାଗାରେ ସକ୍ସେସ୍ ପାଇଛୁ। ଆପଣ ଦେଖିପାରୁଥିବେ ଗୁଡ଼ାଏ ତାର ଏବଂ ବାଇଣ୍ଡିଂ ତାର ବି ଆମେ ଯୋଗାଡ଼ କରିଛୁ, ମିଳିଗଲା ଆମକୁ ସେ ଜାଗା ଉପରେ, ଯେଉଁଟାକି ବହୁତ ଅନସେଫ୍ ଆଜ୍ଞା। ତଳେ ସାଧାରଣ ଲୋକ ଗୋଟେ ଯଦି ସକାଳ ପାଇଲେ ରାତି ପାଇଲେ ଯଦି ସେ ପ୍ରକାର ବିଲବାଡ଼ି କାମ କରିବା ପାଇଁ ବି ଯିବ, ସେ ଜାଗାରେ 100% ଚାନ୍ସ ଅଛି ସେଇଠି ମୃତ୍ୟୁ ମୁଖରେ ପଡ଼ିବ ବହୁତ ଜାଗା। ଆଉ ଏଇଟାକୁ ବି ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ, ଆମେ ଇନଫର୍ମେସନ୍ ଯେଉଁ ଯେଉଁ ଗାଁରେ ଆସେ ଆମେ ସବୁଥିରେ ସବୁ ଯାଇ କ୍ରସ୍ ଚେକ୍ କରୁ ବା ତାକୁ ଆମେ ସରପ୍ରାଇଜ୍ ଭିଜିଟ୍ କରୁ, କେମିତି କେତେବେଳେ କେଉଁଠି ମିଳେନି। କିନ୍ତୁ ଆଜି ଆମେ ବହୁତ ହୁସିଆର ସହିତ ପ୍ରି ପ୍ଲାନ୍ କରିକି ଆଜି ଆମେ ସେଟାକୁ ଧରିଛୁ। ହଁ, ମଧ୍ୟରାତ୍ରିରେ ଆମର ସବୁ ପିଲାମାନଙ୍କୁ ଆଲର୍ଟ କରିକି 4ଟା ଗାଡ଼ି ଆଜ୍ଞା ଲାଗିଛି ଏଥିରେ। ଆମେ ସବୁଆଡ଼େ ବି ଆଜି ରାତି ଯାକ ବୁଲିବୁ। ଆରାଉଣ୍ଡ 30 ପାଖାପାଖି ପିଲା ଅଛନ୍ତି ମୋର ଆଜ୍ଞା।
ଏଭଳି ବିଦ୍ୟୁତ ତାର ସଂଯୋଗକୁ ନେଇ ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଭୟଙ୍କର ବାତାବରଣ। ଗୋଟେ ପଟେ ଅସ୍ତରଙ୍ଗରେ ପୂର୍ବରୁ ଥିବା ଜଙ୍ଗଲ ଜମି ହ୍ରାସ ପାଉଛି, ଆଉ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି ବନ୍ୟଜନ୍ତୁ। କିଭଳି ଭାବେ ଏ ଅଞ୍ଚଳର ଲୋକ ଜାଣିପାରୁନାହାନ୍ତି ଯେ ଏହି ଫାଶ ମଣିଷର ଜୀବନ ବି ନେଇପାରେ। ଆଉ ଗୋଟେ ପଟେ ବିଦ୍ୟୁତ ଚୋରି, ଆଉ ଅନ୍ୟପଟେ ବନ୍ୟଜନ୍ତୁ ଶିକାର ଅପରାଧ।
ଆମେ ସୂଚନା ପାଇଥିଲୁ ଯେ ବାରହା ମାରିବା ପାଇଁ, ଏ ଯେଉଁ ଫସଲ ନଷ୍ଟ କରିବା ପାଇଁ ହୁକ ପକାଇ ଆଉ ତାର ବିଛଉଛନ୍ତି। ତାର ସୂଚନା ହିସାବରେ ଆମେ ଆସି ତାକୁ ଦେଖିଥିଲୁ ଗଙ୍ଗପୁର ଗ୍ରାମରେ। ଆଉ ଆସି ପହଞ୍ଚିଲା ପରେ ସେ ହୁକ ପଡ଼ିଥିଲା ଏବଂ ତାକୁ ଆମେ ସିଜ୍ ବି କରିଥିଲୁ।
ତାରଟା ଆଜ୍ଞା ଗୋଟେ ଆମର ଷ୍ଟ୍ରିଟ୍ ଲାଇଟ୍ଟି ପଡ଼ିଛି। ଷ୍ଟ୍ରିଟ୍ ଲାଇଟ୍ର ଫେଜ୍ରୁ ସେମାନେ କ'ଣ କରିଛନ୍ତି, ହୁକ ନେଇ କିଛି ବାଟ ସର୍ଭିସ୍ ତାର ଦେଲା ପରେ ତାପରେ ଯେଉଁ ଛାତ ବାଇଣ୍ଡିଂ ତାର ଆମର ତାକୁ ବିଛେଇଛନ୍ତି ଚାରିପଟେ, ଯେଉଁଟାକି ଧାନ ଗଛରେ ବାନ୍ଧିକି ପାଖୁଡ଼ିରେ ବାନ୍ଧିକି ନେଇଛନ୍ତି, ଯାହା ଯୋଗୁଁ ବର୍ତ୍ତମାନ ଧନଜୀବନ ଇଏ ହେବାର ବହୁତ ଚାନ୍ସ ଆଜ୍ଞା। ସେଇଠି ହିଁ ସ୍ପଟ୍ ଡେଥ୍ ହେବ। LT line ଯଦି ବାଉଳାରେ କିଏ ଧାନ ଗୋଟିଏ ଧରିଥାନ୍ତା, ସେଇଠି ସେ ଆକ୍ସିଡେଣ୍ଟରେ ସ୍ପଟ୍ ଡେଥ୍ ହେଇଥାନ୍ତା। ମଣିଷ କ'ଣ, ବନ୍ୟଜନ୍ତୁଠାରୁ ଆରମ୍ଭ କରି ପଶୁ ପକ୍ଷୀ ଯାଏଁ ଏଇଟା ବହୁତ ବିପଦ।
ତେବେ ଏହାକୁ ନେଇ କ'ଣ ନିଆଯିବ କାର୍ଯ୍ୟାନୁଷ୍ଠାନ, ତଦନ୍ତ ପରେ ଜଣାପଡ଼ିବ। ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।